ଭୁବନେଶ୍ୱର ମେଟ୍ରୋ ପ୍ରୋଜେକ୍ଟ ହିଁ ନାମ ତ सुना होगा।
अरे, कहना क्या चाहते हो?
ତ ଏ ପ୍ରୋଜେକ୍ଟଟା ଆରମ୍ଭ ହେବାକୁ ଯାଉଛି ବହୁତ ହି ଜଲ୍ଦି। କିଛି ଲୋକଙ୍କ ମନରେ ପ୍ରଶ୍ନ ଅଛି କି ଗୋଟେ ସ୍କାମ୍ ହଉନି ତ ଲୋକଙ୍କ ସାଙ୍ଗରେ?
765 ଯାତ୍ରୀଙ୍କୁ ଧରି ଗଡ଼ିବ ମେଟ୍ରୋ।
ଆଉ ଏଇଟା ଗୋଟେ ପଲିଟିକାଲ ଏଜେଣ୍ଡା ନୁହଁ ନା ଏଇଟା ସତରେ କିଛି ବେନିଫିଟ୍ ଦବ ଆମକୁ? ଆର ବେନିଫିଟ୍ କ'ଣ ରହିବ, ଆର କେତେ ପ୍ରୋଜେକ୍ଟ ଆଲୋକେସନ୍ ଅଛି, କେତେ ବଜେଟ୍, ଏଇଟା କେତେ ଷ୍ଟେସନ ରହିବ, କ'ଣ ହବ, କେବେ ଷ୍ଟାର୍ଟ ହବ, କ'ଣ ହବ, ସବୁ ଡିଟେଲ ଗୋଟେ କଥା ହେବା ଆଜିର ଭିଡ଼ିଓରେ। ଏହି ଭିଡ଼ିଓ ଦେଖିବା ଭଲ ଲାଗେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଆରେ କଥା ହେବା, ଏଇଟା ସତରେ ଓଡ଼ିଶାକୁ ଡେଭଲପମେଣ୍ଟ କରିବ ନା ଓଡ଼ିଶାର ଗୋଟେ ପୋର୍ସନକୁ ଡେଭଲପମେଣ୍ଟ କରିବ? ଏହା ଆଉ ଏହା କ'ଣ ମୋ ବସ୍କୁ ରିପ୍ଲେସ୍ କରିପାରିବ କି? ଯାହାକି ବହୁତ ହି ବଡ଼ କୋଶ୍ଚିନ୍। ତ let's start the video. ତ ଫାର୍ଷ୍ଟ କଥା ହେବା, ଏଇଟା କୋଉ ଷ୍ଟେଜରେ ଏବେ ଅଛି। ତ ଏଇଟା ଏବେ ଅଛି, ଏବେ ମାର୍କିଂ ଚାଲିଛି, କୋଉଠି କ'ଣ ହେବାକୁ ଯାଉଛି। ଗୋଟେ ଏଲିଭେଟେଡ୍ ପ୍ରୋଜେକ୍ଟ ହେବାକୁ ଯାଉଛି, କାରଣ ମେଟ୍ରୋ ଜାଣିଥିବେ ଆପଣ, ମେଟ୍ରୋ ତଳେ ଯାଏ ନହେଲେ ଏଲିଭେସନ୍ ହେଇକି ଯାଏ, ମାନେ ରାସ୍ତା ଉପରେ। ତ ଏଇଟା ସବୁ ଏଲିଭେସନ୍ ରୋଡ଼ ହେବାକୁ ଯାଉଛି ଏୟାରପୋର୍ଟ ତ୍ରିଶୂଳିଆ ଯାଏଁ। ତା ଭିତରେ 20ଟା ଷ୍ଟପେଜ୍। ଆଉ 20ଟା ଷ୍ଟପେଜ୍ କ'ଣ ରହିବ? ଫାର୍ଷ୍ଟ ରହିବ ଏୟାରପୋର୍ଟ, ଏୟାରପୋର୍ଟ ପରେ ରହିବ ଆମର ଯେଉଁ ଅଛି କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ପରେ ରହିବ ଶିଶୁ ଭବନ, ଶିଶୁ ଭବନ ପରେ ବାପୁଜୀ ନଗର ରହିବ। ରାଜମହଲଟା କାହିଁକି ଛାଡ଼ିଲେ? ରାଜମହଲ ନ ଛାଡ଼ିକି ଡାଇରେକ୍ଟ ସେ ପଳେଇଲେ କୋଉଠିକି? ସେ ପଳେଇଲେ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ପରେ ସିଏ ଗଲେ ସେ ଡାଇରେକ୍ଟ ଆମର ରାମ ମନ୍ଦିର, ରାମ ମନ୍ଦିର ପରେ ବାଣୀ ବିହାର, ବାଣୀ ବିହାର ପରେ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାର ପରେ ଜୟଦେବ ବିହାର, ଜୟଦେବ ବିହାର ପରେ ଜାଭିୟର, ତାପରେ ଏଲସଟନ ରହିବ ବୋଧେ, ତାପରେ ଡମଣା ରହିବ। ଆଉ ତାପରେ ଆମର ଏମିତି କିଟ୍ ପଟ ଦେଇକି ସେ ଯିବ ଆମ ନନ୍ଦନକାନନ ଦେଇକି, କିଟ୍ ସ୍କୋୟାର ଦେଇକି, ସେମାନେ ଦେଇକି ଡାଇରେକ୍ଟ ସେ ପହଞ୍ଚିବ ଗୋଟେ ତ୍ରିଶୁଳିଆ ପାଖରେ। ତା ମଧ୍ୟରେ 20ଟା ଷ୍ଟପେଜ ରହିବ। ଆଉ ଏବେ ସିଚୁଏସନ୍ ହିସାବରେ ଯାହାକୁ ଶୁଣିବାକୁ ମିଳୁଛି, 10 10 ମିନିଟ୍ ଗୋଟେ ଗୋଟେ ମେଟ୍ରୋ ଚାଲିବ ସେଇଠି। ଆଉ ଏବେ ତ ଇନିସିଆଲ ଷ୍ଟାର୍ଟିଂ ହେବ, ବହୁତ କମ୍ରେ ଷ୍ଟାର୍ଟ ହେବ, ଆଉ ତାପରେ ଏକ୍ସଟେଣ୍ଡ ସେଟା କରାହେବ। ଏଥିରେ ଏକା ସହିତ ବହୁତ ସାରା ଲୋକ ଯାଇପାରିବେ, ଯାହାକି ଶୁଣିବାକୁ ମିଳୁଛି। ଏବେ ତାର ମାର୍କିଂ ଷ୍ଟାର୍ଟ ହେଇଛି, ଷ୍ଟାର୍ଟିଂ ହେବ ଆମର 1 ତାରିଖରେ। ୟେସ୍, ନୂଆ ବର୍ଷ ଦିନ ହେବ ଆମ ଷ୍ଟାର୍ଟିଂ। ଶିଳାନ୍ୟାସ ଆମ କିଏ କରିବେ? ମାନ୍ୟବର ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିବେ, ଯାହାକି ଷ୍ଟାର୍ଟ ହେବାକୁ ଯାଉଛି ଏୟାରପୋର୍ଟରୁ ତ୍ରିଶୂଳିଆ ଯାଏଁ ଆମର ମେଟ୍ରୋ। ଆଉ ଲୋକମାନେ ସବୁଠୁ ବଡ଼ କ୍ୱେଶ୍ଚନ୍ କି ଓଡ଼ିଶାରେ, ମାନେ ଭୁବନେଶ୍ୱର ସ୍ପେଶାଲି ଭଲ ସୁବିଧା ଅଛି ଟ୍ରାନ୍ସପୋର୍ଟର, ଏବେ କୌଣସି ଅସୁବିଧା ନାହିଁ, କାରଣ ମୋ ବସ୍ ଗୋଟେ ବହୁତ ହି ବଡ଼ ସକ୍ସେସ୍ ଆଣିଦେଇଛି। କାରଣ ମୋ ବସ୍ରେ ମୁଁ ରେଗୁଲାର 5 ବର୍ଷ 4 ବର୍ଷ ଟ୍ରାଭେଲ୍ କରୁଛି ମୋ ବସ୍ ରେଗୁଲାର। ମୁଁ ଜାଣିଛି ମୋ ବସ୍ଟା କେତେ ରିଲାଏବୁଲ୍। ଆପଣ କହିବେ ନା ଓଡ଼ିଶାରେ ଆଉ କେଉଁଠି ଥାଉ କି ନଥାଉ, କିନ୍ତୁ ଭୁବନେଶ୍ୱର ମୁଁ କହିବାକୁ ଚାହୁଁଛି ବହୁତ ରିଲାଏବୁଲ୍ ମୋ ବସ୍ଟା। 30 ମିନିଟ୍ରେ ଆପଣ ଯୁଆଡ଼େ ହେଲେ ଯାଇପାରିବେ, ସବୁଆଡ଼େ ଆପଣ ବସ୍ ମିଳିଯିବ। ପୁରା ଭୁବନେଶ୍ୱର କନେକ୍ଟ ହେଉଛି, କଟକ କନେକ୍ଟ ହେଇଛି, ପୁରୀ କନେକ୍ଟ ହେଇଛି, ଏବେ ଷ୍ଟାର୍ଟ ହେଲା ରାଉରକେଲା ପାଖରେ। ମୋ ହିସାବରେ ମେଟ୍ରୋ କରିବା ଜରୁରୀ ନା ମୋ ବସ୍ଟା ସବୁବେଳେ ଏକ୍ସଟେଣ୍ଡ କରିବା ଜରୁରୀ, ସେଇଟା ଗୋଟେ ମେନ୍ କୋଶ୍ଚିନ୍ ରହିବ। କାରଣ ଆପଣ ମେଟ୍ରୋ ପ୍ରୋଜେକ୍ଟ ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ମୋ ବସ୍ଟା ଆମର ସିନା ଭୁବନେଶ୍ୱର ଅଛି, କିନ୍ତୁ ଅଲଗା ଜାଗାରେ ଦେଖିବେ ଆପଣ ସୁବିଧା ହିଁ ନାହିଁ। ମାନେ ଏଡ଼ିକେ ଏଡ଼ିକେ ବସ୍ ଯାଉଛି, ସେ ବସ୍ ଲାଇସେନ୍ସ ଠିକ୍ସେ ରହୁନି। ମୋ ବସ୍ ଟ୍ରାଭେଲ୍ କରୁଥିଲେ ଆମ ସ୍ପେଶାଲ ଆମ ସାଉଥ୍ ଏରିଆରେ ଦେଖିବେ ଆପଣ, ମାନେ ଓଡ଼ିଶା ସାଉଥ୍ ଏରିଆ ଗଞ୍ଜାମରେ, ସେଇଠି ଏତେ ବସ୍ ସୁବିଧା ନାହିଁ, ଭଲ ବସ୍ ସୁବିଧା ନାହିଁ। ମାନେ ପ୍ରାଇଭେଟ୍ ବସ୍ ଯାଉଛି, କିନ୍ତୁ ଟ୍ରାନ୍ସପୋର୍ଟର ସୁବିଧା ଏତେ ଭଲ ନାହିଁ ଯେମିତି ଆମର ଏଇଠି ଅଛି। ତ ସେମିତି ବ୍ରହ୍ମପୁରରେ ଷ୍ଟାର୍ଟ କରିବା ଦରକାର। ଆଉ ମୁଁ ଯଦି କହିବି, ଆଉ ଏପଟେ ସମ୍ବଲପୁରରେ ଷ୍ଟାର୍ଟ କରିବା ଦରକାର, ଏପଟେ ଯାଜପୁରରେ ଷ୍ଟାର୍ଟ କରିବା ଦରକାର, ଜଗତସିଂହପୁରରେ ଷ୍ଟାର୍ଟ କରିବା ଦରକାର। ଏସବୁ ଜିନିଷ ବି କନେକ୍ଟ କରିବା ଦରକାର। ଏବେ ଖାଲି ଆପଣ କହିବେ, ଏବେ ଭୁବନେଶ୍ୱର ଅଛି ମୋ ବସ୍, ଆଉ ଅଛି କଟକରେ, ପୁରୀରେ ଅଛି, ଆଉ ରାଉରକେଲାରେ ଅଛି, ଏତିକି ଜାଗାରେ ଅଛି ଅର୍ବାନ୍ ଜାଗାରେ। ଆଉ ସବୁ ଜାଗା ଧୀରେ ଧୀରେ ଷ୍ଟାର୍ଟ କରିବା ଦରକାର, ଯାହାଫଳରେ ଏକ୍ସଟେଣ୍ଡ ହେଇପାରିବ। ଆଉ କିଛି ସେଇ ସବୁ ଲୋକମାନେ ଯେଉଁମାନେ ସେ ଏରିଆରେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ସ୍କାମ୍ ହେବାକୁ ଯାଉଛି, କାରଣ ସେମାନେ ଚାହୁଁଛନ୍ତି ତାଙ୍କର ଡେଭଲପମେଣ୍ଟ ହଉ, ଓଡ଼ିଶା ଗୋଟେ ପୁରା ଆପଣ କହିବେ ପୁରା ଗ୍ରାଜୁଆଲି ଗ୍ରୋଥ୍ ହଉ। ଆଉ ଗୋଟେ ପଟେ ହିଁ ସବୁ ଇନଭେଷ୍ଟମେଣ୍ଟ ଯାକ ହେଉଛି, ଗୋଟେ ପଟେ ସବୁ ପ୍ରୋଜେକ୍ଟ ଯାକ ହେଉଛି। ଆଉ ମୁଁ ଏହି କଥା କହୁନି କି ଏଇଟା ହେଲେ ବେନିଫିଟ୍ ହେବନି ଆମ ଓଡ଼ିଶାକୁ କି ବେନିଫିଟ୍ ହେବନି ଆମ ଭୁବନେଶ୍ୱରକୁ, କେଉଁ ଟୋଟାଲି ଓଡ଼ିଶା ବେନିଫିଟ୍ ନିଶ୍ଚୟ ହେବ, କାରଣ ଏଇଟା ବହୁତ ବଡ଼ ବେନିଫିଟ୍ ଆଣିଦେବ ଟୁରିଜିମ୍ରେ। କାରଣ ଆମ ଟୁରିଜିମ୍ ଦେଖିଥିବେ, ଆମ ଭୁବନେଶ୍ୱରରେ ଏକ ମନ୍ଦିର ମାଳିନୀ ସହର କୁହାଯାଏ, ଯାହାଫଳରେ ଟୁରିଷ୍ଟ ମାନେ ବହୁତ ଆସନ୍ତି ଏଇ ଜାଗାକୁ। ତ ଟୁରିଷ୍ଟ ଗୋଟେ ବହୁତ ବଡ଼ ବେନିଫିଟ୍ ହେବ, ବହୁତ ନୂଆ ନୂଆ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ। କାରଣ ଆପଣ ଜାଣିଥିବେ, ମୋ ବସ୍ରେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ମିଳିଛି। ମାନେ ବହୁତ ୟୁଥ୍ ମାନେ ହିଁ ଯେଉଁମାନେ ବିଭିନ୍ନ ଏକ୍ଜାମରେ ପ୍ରିପେୟାର ହେଉଛନ୍ତି କି କ'ଣ ପାଇଁ ହେଉଛନ୍ତି, ସମସ୍ତେ ମୋ ବସ୍ରେ କାମ କରୁଛନ୍ତି। ଭୁବନେଶ୍ୱର ଆସିଲା ପରେ ବହୁତ ଲୋକ ଏମ୍ପ୍ଲୟମେଣ୍ଟ ମୋ ବସ୍ ବି ଦେଇଛି। ସେମିତି ମେଟ୍ରୋ ବି ଦେବ, ଆଉ ଲୋକମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ଅଧିକ ଭରସା କରିବେ। ଏବେ ଭଲ ଟ୍ରାନ୍ସପୋର୍ଟ ଅଛି, ଆହୁରି ଭଲ ହେବ, ଏମିତି ଭଲ ହେବ ଆଉ ଭଲ ଗ୍ରୋଥ୍ ହେଇପାରିବ। କିନ୍ତୁ ଓଡ଼ିଶାରେ ଗୋଟେ ହିଁ ରିଜନରେ ମୁଁ ଚାହୁଁନି ଏଇସବୁ ଜିନିଷ ହେବା ପାଇଁ। ଏଇଟା ହେବା ଦରକାର, ମେଟ୍ରୋଟା ହେଉଛି ଭଲ, ଅଲଗା ଜିନିଷ ଫୋକସ୍ କରିବା ଦରକାର। କାରଣ ଏଇଟା ସ୍କାମ୍ କାହା ସହିତ ହେଉଛି? ଯେଉଁମାନେ ରାସ୍ତା ଯାଏଁ ଦେଖିନାହାନ୍ତି। ମାନେ ଆମେ ଏଇ ଦେଖିଛୁ, କିନ୍ତୁ ବହୁତ ଏରିଆ ଅଛି ଓଡ଼ିଶାରେ ଏମିତି ଯେଉଁ ଜାଗାରେ ଏଇ ଯାଏଁ ଭଲ ରାସ୍ତା ବି ନାହିଁ।
ଆଉ ସେଇ ସବୁ ଜାଗା ଡେଭଲପମେଣ୍ଟ କଲେ ମେ ବି ଆହୁରି ଭଲ ହେବ। ଆଉ ମୋ ବସ୍ଟା ଗୋଟେ ଏମିତି ସେବା ଯେଉଁଟା ସବୁ ଅର୍ବାନ୍ ଏରିଆ ଷ୍ଟାର୍ଟ କରିବା ଦରକାର, ଯାହାଫଳରେ ବହୁତ ହି ବଡ଼ ହେଇପାରେ। କାରଣ ଓଡ଼ିଶାରେ ମୁଁ ଗଭର୍ଣ୍ଣମେଣ୍ଟକୁ thank you କହିବାକୁ ଚାହିଁବି, ମୋ ବସ୍ ଷ୍ଟାର୍ଟ କଲେ। ଆଉ ଏମିତି ରିଲାଏବଲ୍ ମୋ ବସ୍ ଅଛି, ଯାହାକି ବହୁତ ଭଲ ଥିଲା। ମାନେ ମୁଁ କଲେଜକୁ ଟ୍ରାଭେଲ୍ କରୁଥିଲି ମୋ ବସ୍ରେ, ଯାହାକି ଅଲମୋଷ୍ଟ 15-20 କିଲୋମିଟର ଥିଲା। ମୁଁ ଯଦି ସେମିତି ନର୍ମାଲ୍ ବସ୍ରେ ଟ୍ରାଭେଲ୍ କରିଥାନ୍ତି, ତାହେଲେ ମୁଁ ହେଇପାରିନଥାନ୍ତା। କିନ୍ତୁ ମୋ ବସ୍ ଯୋଗୁଁ ପସିବୁଲ୍ ହେଇପାରିଲା। ଏତେ ଭଲ ଟ୍ରାନ୍ସପୋର୍ଟ ଅଛି ଭୁବନେଶ୍ୱରରେ, ସେଇ ଟ୍ରାନ୍ସପୋର୍ଟଟାକୁ ସବୁଆଡ଼େ କରିବା ଦରକାର। ପ୍ରାଇଭେଟ୍ ବସ୍ ଚାଲୁଛି ଭୁବନେଶ୍ୱର ବି ସେମିତି, ଆଉ ମୋ ବସ୍ଟା ବି ସବୁଆଡ଼େ କରିବା ଦରକାର, ଯାହାଫଳରେ ସବୁଆଡ଼େ ପହଞ୍ଚି ପାରିବ। ଆଉ ମୋ ବସ୍ଟା ଗୋଟେ ବହୁତ ହି ବଡ଼ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ ଓଡ଼ିଶା ପାଇଁ। ଏବେ ଯେଉଁ ଓଡ଼ିଶା ଡିଭାଇଡ଼ କରିବା ଚାହୁଁଛନ୍ତି କ'ଣ ପାଇଁ? କାରଣ ଡେଭଲପମେଣ୍ଟ ଗୋଟେ ସାଇଡ଼୍ ହିଁ ରହିଯାଉଛି, ଆଉ ଗୋଟେ ସାଇଡ଼୍ ଡେଭଲପମେଣ୍ଟ ହେଉନି। ତାର ଡିଟେଲ୍ ଭିଡ଼ିଓ ବନେଇଥିଲି। ଏପଟେ I bell icon ନୁହଁ, I button click କରିକି ଆପଣ ଦେଖିପାରିବେ ସେ ଭିଡ଼ିଓଟା, ଯେଉଁ ମୁଁ ଡିଟେଲ୍ ଭିଡ଼ିଓ ବନେଇଥିଲି, କାହିଁକି ଗୋଟେ ଡିଭିଜନ କରିବା ଚାହୁଁଛନ୍ତି ସେମାନେ, ଗୋଟେ ନୂଆ ଷ୍ଟେଟ୍ କରିବାକୁ ସେ କାହିଁକି ଚାହୁଁଛନ୍ତି, କାରଣ ଏଇସବୁ ଜିନିଷ ହେଉଛି। ତ ସେମିତି ସବୁଆଡ଼େ ହେବା ଦରକାର। ବେନିଫିଟ୍ ନିଶ୍ଚୟ ଅଛି ମେଟ୍ରୋ ପ୍ରୋଜେକ୍ଟର। ଆଉ ମୁଁ ଗୋଟେ ପଜିଟିଭ୍ ଇମ୍ପାକ୍ଟ କହିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାଇକି ହେଉଛି। ଏଇଟା ଗୋଟେ ମେଟ୍ରୋ ଷ୍ଟେଟ୍ ହେବାକୁ ଯାଉଛି, ଗୋଟେ ମେଟ୍ରୋ କ୍ୟାପିଟାଲ ହେବାକୁ ଯାଉଛି ଆମର ଭୁବନେଶ୍ୱର। ଆଉ ମେଟ୍ରୋରେ ଯାଇ ଇନଭେଷ୍ଟ ହେଉଛି 5938 କୋଟି ଟଙ୍କା, ଯାହାକି ଗୋଟେ ଭଲ ରିଜର୍ନ ହେଉଛି। ଆଉ ଏହିପରି ଆହୁରି ଇନଭେଷ୍ଟମେଣ୍ଟ ହେବା ଦରକାର ଓଡ଼ିଶାର ସବୁ ଏରିଆରେ। ଆଉ ଏଇଟା ମେଟ୍ରୋ ହେଲା ପରେ ଏକ୍ସଟେଣ୍ଡ କରିବା ପ୍ଲାନିଂ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଖୋର୍ଦ୍ଧାରେ, ପୁରୀରେ ପ୍ଲାନିଂ କରାଯାଉଛି ଏକ୍ସଟେଣ୍ଡ କରିବାକୁ। ଆହୁରି ସେମିତି ଭୁବନେଶ୍ୱର ସବୁ ଜାଗା କନେକ୍ଟ ହେବାର ଅଛି। କାରଣ ଏବେ ଯାଏଁ ଓଡ଼ିଶାରେ ବହୁତ ଜାଗାରେ ଆପଣ ଦେଖିବା ପାଇଁ ଏବେ ଷ୍ଟେସନ ନାହିଁ। ବହୁତ ଜାଗାରେ ଷ୍ଟେସନ କ'ଣ, ରୋଡ଼ ଠିକ୍ସେ ନାହିଁ। ତ ସେଇ ସବୁ ଜାଗାରେ ଫୋକସ୍ କରିବା ଦରକାର। ଏମିତି ହେଲେ ଓଡ଼ିଶା ଗୋଟେ ଗ୍ରାଜୁଆଲି ଗ୍ରୋଥ୍ ହେଇପାରିବ, ସମସ୍ତଙ୍କୁ ଭଲ ଲାଗିବ। ଆଜ୍ ଏ ଷ୍ଟେଟ୍ ଆମେ ଗୋଟେ ଗ୍ରାଜୁଆଲି ଗ୍ରୋ କରିପାରିବା। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି ଏହା ଉପରେ, ମେଟ୍ରୋ ପ୍ରୋଜେକ୍ଟ ଉପରେ ଆପଣଙ୍କ ଓପିନିଅନ୍ କ'ଣ ଅଛି? ଏଇଟା ଗୋଟେ ସ୍କାମ୍ ନା କେବଳ ଗୋଟେ ସାଇଡ୍ ଡେଭଲପମେଣ୍ଟ ହେଉଛି, କ'ଣ ହେଉଛି? ଆଉ ଏଇଟା କ'ଣ ବେନିଫିଟ୍ ପହଞ୍ଚିବ, କ'ଣ ଆମକୁ ରିଏଲି ଏବେ ଦରକାର ମେଟ୍ରୋ? ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଆଉ ମୁଁ ଚାହେଁ ଗୋଟେ ହେଲ୍ଦି ଡିସ୍କସନ୍ ହଉ କମେଣ୍ଟରେ। ତ ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏହିପରି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ ନେଇ ଆସିବ ଫ୍ରେଶ୍ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ। ଚલો, bye bye, thanks for watching.
Missing someone.